ନବୋଦୟ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ 2027 ପାଇଁ ସବୁକିଛି ବଦଳି ଯାଇଛି ପିଲେ। ଆମର ସିଲାବସ୍ ଚେଞ୍ଜ ହେଇଯାଇଛି, ଏକ୍ଜାମ ପ୍ୟାଟର୍ନ ଚେଞ୍ଜ ହେଇଯାଇଛି, ଇଲିଜିବିଲିଟି ଚେଞ୍ଜ ହେଇଯାଇଛି, ମାନେ ଯୋଗ୍ୟତା, କେଉଁମାନେ ନବୋଦୟ ଫର୍ମ ପକାଇ ପାରିବେ ସେଇଟା ଚେଞ୍ଜ ହେଇଯାଇଛି। ତା ସହିତ ସିଲେକ୍ସନ୍ ପ୍ରୋସେସ୍ ମଧ୍ୟ ଏଇ ବର୍ଷ ଚେଞ୍ଜ ହେଇଯାଇଛି। ତେଣୁ ଯେଉଁ ପିଲାମାନେ ଏଇ ବର୍ଷ ନବୋଦୟ ପରୀକ୍ଷା ଦେବ, ପଞ୍ଚମ ଶ୍ରେଣୀରେ ପଢ଼ୁଛ ଏବଂ ନବୋଦୟ ପରୀକ୍ଷା ଦେବ କିମ୍ବା ନବୋଦୟ ଫର୍ମ ପକେଇବ, ଆଜିର ଭିଡ଼ିଓଟିକୁ ଲାଷ୍ଟ ଯାଇ ଦେଖିବ, କାରଣ ଏହି ଭିଡ଼ିଓରେ ଆମେ ନବୋଦୟ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ ବିଷୟରେ ଫୁଲ୍ ଡିଟେଲ୍ସ ଡିସ୍କସ୍ କରିବା। କମ୍ପ୍ଲିଟ୍ ଡିଟେଲ୍ସ, ଫର୍ମ ପକେଇବା ଠାରୁ ସିଲେକ୍ସନ୍ ହେବା ପର୍ଯ୍ୟନ୍ତ, ଆଡ଼ମିସନ୍ କରିବା ପର୍ଯ୍ୟନ୍ତ କ'ଣ ସବୁ ପ୍ରୋସେସ୍ ରହିଛି, ପୁରା ଡିଟେଲ୍ସ ଡିସ୍କସ୍ କରିବା। ସୋ ଷ୍ଟାର୍ଟ କରିବା ଚାଲନ୍ତୁ ଇମ୍ପୋର୍ଟାଣ୍ଟ ଡେଟ୍ସ ବିଷୟରେ। ଇମ୍ପୋର୍ଟାଣ୍ଟ ଡେଟ୍ସ କ'ଣ ନା ନବୋଦୟ ଫର୍ମ ପକେଇବାର ଡେଟ୍ କ'ଣ ରହିଛି, ପରୀକ୍ଷା କେବେ ହେବ, ରେଜଲ୍ଟ କେବେ ବାହାରିବ। ନବୋଦୟ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ 2027 ପାଇଁ ଅନଲାଇନରେ ଫର୍ମ ଷ୍ଟାର୍ଟ ହେଇଗଲାଣି ଜୁଲାଇ 5 ତାରିଖରୁ ଏବଂ ଲାଷ୍ଟ ଡେଟ୍ ରହିଛି ଆମର 31 ଜୁଲାଇ 2026 ପର୍ଯ୍ୟନ୍ତ। ଯେଉଁ ପିଲାମାନେ ନବୋଦୟ ଫର୍ମ ପକାଇବାକୁ ଚାହୁଁଛ, ଜୁଲାଇ 20ରୁ ଜୁଲାଇ 31 ମଧ୍ୟରେ ନିଶ୍ଚିତ ଭାବେ ଫର୍ମ ପକାଇଦେବ। ଏବଂ ଏଇ ଡେଟ୍ଟା ଆମର ଏକ୍ସଟେଣ୍ଡ ହେଇଥାଏ, ଏଇ ବର୍ଷ ମଧ୍ୟ ଏକ୍ସଟେଣ୍ଡ ହେବାର ଚାନ୍ସ ଅଛି ଅଗଷ୍ଟ 15 ଯାଏ। କିନ୍ତୁ ଆମେ ଏକ୍ସଟେଣ୍ଡ ଯାଏ ୱେଟ୍ କରିବାନି, ଆମେ 20ରୁ 30 ତାରିଖ ମଧ୍ୟରେ ନବୋଦୟ ଫର୍ମ ପକାଇଦେବା। ତା ସହିତ ଆଉ ଗୋଟେ ସଜେସନ୍ ଦେବି ପ୍ୟାରେଣ୍ଟସ୍ ମାନଙ୍କୁ, ତରବର ହୁଅନ୍ତୁ ନାହିଁ, କାରଣ ଆଜି ଫର୍ମ ବାହାରିଛି ମାନେ ଆଜି ଯାଇକି ବହୁ ଜଣ ଫର୍ମ ପକାଉଛନ୍ତି ଏବଂ ବହୁତ ଗୁଡ଼ାଏ ପ୍ରୋବ୍ଲେମ୍ ହେଉଛି। ତେଣୁ ତରବର ହୁଅନ୍ତୁନି, 3-4 ଦିନ ପରେ ଫର୍ମ ପକାଇବେ। ପରୀକ୍ଷା ଆମର ନଭେମ୍ବର 28 ତାରିଖ ହେବ। ଏଥର ଟିକେ ଆଗୁଆ ପରୀକ୍ଷା ହେଉଛି ପିଲେ। ପରୀକ୍ଷା ଆମର ନଭେମ୍ବର 28 ତାରିଖ ହେବ, ଶନିବାର ଦିନ ପରୀକ୍ଷା ହେବ। ଆଡ଼ମିଟ୍ କାର୍ଡ଼ ଆମର 13 ତାରିଖ ଦିନ ଆସିଯିବ। ଜାଣିଗଲେ, ଜୁଲାଇ ମାସ ଯେ ଫର୍ମ ପକାଇବା, ନଭେମ୍ବର ମାସରେ ଆମର ପରୀକ୍ଷା ହେବ। 2 ନମ୍ବର ପଏଣ୍ଟ ହେଲା ଇଲିଜିବିଲିଟି, ଯେ କେଉଁମାନେ ଏଇ ବର୍ଷ ନବୋଦୟ ଫର୍ମ ପକାଇ ପାରିବେ, କେଉଁମାନେ ଯୋଗ୍ୟ ଅଟନ୍ତି, କେଉଁମାନେ ନବୋଦୟ ଫର୍ମ ପକାଇ ପାରିବେ। ପ୍ରଥମ ପଏଣ୍ଟ ହେଲା ପିଲାର ଡେଟ୍ ଅଫ୍ ବାର୍ଥଟା 1/5/2015ରୁ 31/7/2017 ମଧ୍ୟରେ ହେଉଥିବା ଦରକାର। ଯେଉଁ ପିଲାଙ୍କର ଏଇ ଡେଟ୍ ଭିତରେ ଡେଟ୍ ଅଫ୍ ବାର୍ଥ ଅଛି, ସେମାନେ ନବୋଦୟ ପାଇଁ ଇଲିଜିବୁଲ୍ ଅଟନ୍ତି। 2 ନମ୍ବର ପଏଣ୍ଟ, ପିଲା ଜଣକ କ୍ଲାସ୍ 5ର ଷ୍ଟୁଡେଣ୍ଟ ହେଇଥିବା ଦରକାର, ମାନେ ବର୍ତ୍ତମାନ ସେ ପଞ୍ଚମ ଶ୍ରେଣୀରେ ପଢ଼ୁଥିବା ଦରକାର। ଏଜ୍ 10ରୁ 12 ବର୍ଷ ମଧ୍ୟରେ ହେଇଥିବା ଦରକାର, ଗୋଟେ ରିକଗ୍ନାଇଜ୍ ସ୍କୁଲ ହେଇଥିବା ଦରକାର ଏବଂ most important point, no repetition in class 3, 4, 5। ୟା ମାନେ ଜଣେ ପିଲା ତୃତୀୟ, ଚତୁର୍ଥ, ପଞ୍ଚମ କଣ୍ଟିନ୍ୟୁଅସଲି ପଢ଼ୁଥିବା ଦରକାର। କଣ୍ଟିନ୍ୟୁଅସଲି ପଢ଼ୁଥିବା ଦରକାର ମାନେ କ'ଣ? କୌଣସି କ୍ଲାସରେ ଦୁଇଥର ରହିଥିବା ଦରକାର ନାହିଁ କିମ୍ବା କୌଣସି ଗ୍ୟାପ୍ ନଥିବା ଦରକାର। ମନେକର ଜଣେ ପିଲା 2023ରେ କ୍ଲାସ୍ 3 ପଢ଼ିଛି, 24ରେ ଫୋର୍ଥ ପଢ଼ିଛି, 25ରେ ଫିଫ୍ଥ ପଢ଼ିଛି, ପୁଣି 26ରେ ଯଦି ଫିଫ୍ଥ ପଢ଼ୁଛି, ସେ ଫର୍ମ ପକାଇ ପାରିବ ନାହିଁ। 2024ରେ ତୃତୀୟ ପଢ଼ିଥିବା ଦରକାର, 25ରେ ଚତୁର୍ଥ ପଢ଼ିଥିବା ଦରକାର ଏବଂ 26ରେ ସେ ପଞ୍ଚମ ପଢ଼ୁଥିବା ଦରକାର। ରେଗୁଲାରଲି, କୌଣସି ଗ୍ୟାପ୍ ମଧ୍ୟ ରହିବା ଦରକାର ନାହିଁ, ସେ ଫର୍ମ ପକାଇ ପାରିବ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇ ବର୍ଷ ଚେଞ୍ଜ ହେଇଛି, candidate must be bonafide residence of the district। ଏଠି ଗୋଟେ ଭଲ ଏକ୍ଜାମ୍ପଲ୍ ଦେଉଛି। ବୋନାଫାଇଡ୍ ରେସିଡେଣ୍ଟ ମାନେ ସେ ଯେଉଁ ସ୍ଥାନରେ ବର୍ତ୍ତମାନ ଫର୍ମ ପକାଇବାକୁ ଚାହୁଁଛି, ସେଇ ସ୍ଥାନର ରେସିଡେନ୍ସ ସାର୍ଟିଫିକେଟ୍ ତାର ବାହାରୁଥିବା ଦରକାର। ଆଉ ନାଇବରିଂ ଡିଷ୍ଟ୍ରିକ୍ଟ ପଲିସି, ଏଇ ପଏଣ୍ଟଟା ଭଲ ଭାବେ ବୁଝେଇ ଦେଉଛି, କନଫ୍ୟୁଜନ ବହୁତ ରହୁଛି। ଦେଖ, ମନେକର ଜଣେ ପିଲା ପୁରୀ ଜିଲ୍ଲାର, ସେ ଚାହୁଁଛି, ମନେକର ଆମର ନିୟର ବାଇ ଖୋର୍ଦ୍ଧା ଅଛି, ସେ ଚାହୁଁଛି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଫର୍ମ ପକାଇବା ପାଇଁ। ଏଇ ଦୁଇଟା ଏକ୍ଜାମ୍ପଲ୍ ନିଅ, ଭଲ ଭାବେ ବୁଝିଯିବ।
ନହେଲେ ଆଉ ଟିକେ ସହଜ ଏକ୍ଜାମ୍ପଲ୍ ଦେଉଛି। ଫର୍ ଏକ୍ଜାମ୍ପଲ୍, ଜଣେ ମନେକର ସମ୍ବଲପୁର, ଆଉ ଗୋଟେ ଆମେ ନେଉଛେ ବରଗଡ଼। ଏକ୍ଜାମ୍ପଲ୍ ବୁଝ, ଟିକେ ବୁଝ, ଟାଇମ୍ ଦିଅ। ଜଣେ ପିଲା ଯଦି ବରଗଡ଼ ଡିଷ୍ଟ୍ରିକ୍ଟର ଅଟେ, ବରଗଡ଼ରେ ପଢ଼ୁଛି, ସେ ଫର୍ମ ପକେଇ ପାରିବ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଜଣେ ପିଲା ଯଦି ବରଗଡ଼ ଡିଷ୍ଟ୍ରିକ୍ଟର ଅଟେ, ସେ ସମ୍ବଲପୁରରେ ରହୁଛି, ଆଉ ସେ ଯଦି ଚାହିଁବ ସମ୍ବଲପୁରରେ ପଢ଼ୁଛି, ସମ୍ବଲପୁରରେ ପକେଇବା ପାଇଁ ତାକୁ ସମ୍ବଲପୁରର ରେସିଡେନ୍ସ ଦରକାର ପଡ଼ିବ। ଯଦି ସମ୍ବଲପୁରର ରେସିଡେନ୍ସ ବାହାର କରିପାରିବ, ସେ ସମ୍ବଲପୁରରେ ଫର୍ମ ପକେଇ ପାରିବ। ଦୁଇଟା କେସ୍ କ୍ଲିଅର। 3 ନମ୍ବର କେସ୍, ଯଦି ଜଣେ ପିଲା ବରଗଡ଼ ଡିଷ୍ଟ୍ରିକ୍ଟର ବୋର୍ଡରରେ ଅଛି, ତା ପାଖ ପଡ଼ୁଛି ସମ୍ବଲପୁର, ସମ୍ବଲପୁରରେ ସେ ପଢ଼ୁଛି, ପିଲାଟା ସମ୍ବଲପୁର ଡିଷ୍ଟ୍ରିକ୍ଟର କୌଣସି ସ୍କୁଲରେ ପଢ଼ୁଛି, କିନ୍ତୁ ସେ ବରଗଡ଼ ସ୍କୁଲର ପିଲା ଅଟେ, ବରଗଡ଼ରେ ରହିକି ସମ୍ବଲପୁର ପଢ଼ିବାକୁ ଯାଉଛି ଏବଂ ଯଦି ତାର ସ୍କୁଲଟା 10 କିଲୋମିଟର ଭିତରେ ଥିବ, ତେବେ ସେ ବରଗଡ଼ ପାଇଁ ଫର୍ମ ପକେଇ ପାରିବ। କ୍ଲିଅର ହେଇଗଲେ? ଯଦି ବୁଝିପାରିଲେନି, ଏଇ ନମ୍ବରରେ ମୋତେ କଲ୍ କରିବେ, ଏଇ ପଏଣ୍ଟଟା ମୁଁ ବୁଝେଇଦେବି। ଏଇ ବର୍ଷ ଏଟା ନୂଆ ଚେଞ୍ଜ ହେଇଛି। ତ ଆମେ ଏଲିଜିବିଲିଟି ଜାଣିଗଲେ, କେଉଁମାନେ ଫର୍ମ ପକେଇ ପାରିବେ। ଏବେ ଚାଲନ୍ତୁ ନେକ୍ସଟ ପଏଣ୍ଟକୁ ଯିବା। ଫର୍ମ ପକେଇବା ପାଇଁ କ'ଣ ସବୁ ଡକୁମେଣ୍ଟ ଲାଗିବ? ଫର୍ମ ପକେଇବା ପାଇଁ ଷ୍ଟୁଡେଣ୍ଟର, ପିଲାର ଗୋଟେ ପାସପୋର୍ଟ ଫଟୋ ଲାଗିବ, ପିଲାର ସିଗ୍ନେଚର ଲାଗିବ, ଦସ୍ତଖତ, ପ୍ୟାରେଣ୍ଟସର ସିଗ୍ନେଚର ଲାଗିବ, ଫାଦର କିମ୍ବା ମଦର ଜଣଙ୍କର। ତା ସହିତ ଆଧାର କାର୍ଡ ଡିଟେଲ୍ସ ଲାଗିବ, ପିଲାର ଆଧାର କାର୍ଡ। ଏଠି କ୍ୱେଶ୍ଚନ୍ ଆସୁଛି ଯେ ସାର୍, ଆମେ ରହୁଛୁ ଅଲଗା ଜାଗାରେ, ସେଠି ଆମର ରେସିଡେନ୍ସ ବାହାରିବ, କିନ୍ତୁ ଆଧାର କାର୍ଡରେ ପିଲାର ଆଗ ଆଡ୍ରେସ୍ ଅଛି। ତ ଏଠି କ'ଣ କରିବେ? ଆଧାର ଡିଟେଲ୍ସ ନ ଦେଇକି ଫର୍ମ ପକେଇବେ। ଆଧାର ଜାଗାରେ ରେସିଡେନ୍ସ ଅପଲୋଡ କରିକି ଫର୍ମ ପକେଇବେ, ଆଧାର ନମ୍ବର ଦେବେନି। ଆଉ ମନେ ରଖନ୍ତୁ, ଆଧାର କାର୍ଡରେ ଆଉ ପିଲାର ସ୍କୁଲରେ ସବୁ ସେମ୍ ଥିବା ଦରକାର। ଡେଟ୍ ଅଫ୍ ବାର୍ଥ ହଉ, ନାଁ ସ୍ପେଲିଂ ହଉ, ସବୁ କରେକ୍ଟ ଥିବା ଦରକାର। ଯଦି କରେକ୍ଟ ନାହିଁ, ଆପଣ ଆଧାର ନ ଦେଇକି ଫର୍ମ ପକେଇବେ, କରେକ୍ଟ ଡାଟା ଏଣ୍ଟ୍ରି କରିକି ଫର୍ମ ପକେଇବେ। ପାସପୋର୍ଟ ଫଟୋ, ସିଗ୍ନେଚର, ଆଧାର ଲାଗିଲା, ରେସିଡେନ୍ସ ସାର୍ଟିଫିକେଟ୍ ଲାଗିବ ଆଉ ଷ୍ଟଡି ସାର୍ଟିଫିକେଟ୍ ଇମ୍ପୋର୍ଟାଣ୍ଟ ଅଟେ। ଏଇ ପଏଣ୍ଟଟା କହିଦେଉଛି, ଆମେ ବିନା ଷ୍ଟଡି ସାର୍ଟିଫିକେଟ୍ରେ ବି ଫର୍ମ ପକେଇ ପାରିବା, କିନ୍ତୁ ପ୍ରୋବ୍ଲେମ୍ କ'ଣ ହେବ ନା ଯେତେବେଳେ ଆଡ଼ମିସନ୍ ହେବ, ସେଇ ଟାଇମ୍ରେ ଷ୍ଟଡି ସାର୍ଟିଫିକେଟ୍ ଲାଗିବ। ଷ୍ଟଡି ସାର୍ଟିଫିକେଟ୍ ଆଉ ଅନଲାଇନ୍ ଫର୍ମର ଡାଟାଟା ମ୍ୟାଚ୍ କରୁଥିବା ଦରକାର। ତେଣୁକରି ସ୍କୁଲରୁ ଷ୍ଟଡି ସାର୍ଟିଫିକେଟ୍ କରେଇକି ଆଣିବେ, ତାକୁ ଦେଖିକି ଫର୍ମ ପକେଇବେ। କାରଣ ଏଥର ଷ୍ଟ୍ରିକ୍ଟଲି କହିଦେଇଛି, ୟୁଡାଇସ୍ ପ୍ଲସ୍ରେ, ୟୁଡାଇସ୍ ପୋର୍ଟାଲରେ ପିଲାର ଡାଟା ମ୍ୟାଚ୍ ହେଉଥିବା ଦରକାର। ସେ କ୍ଲାସ୍ 3 କେଉଁଠି ପଢ଼ୁଥିଲା, କ୍ଲାସ୍ 4 କେଉଁଠି ପଢ଼ୁଥିଲା, କ୍ଲାସ୍ 5 କେଉଁଠି ପଢ଼ୁଛି, ପୁରା ଡିଟେଲ୍ସ ୟୁଡାଇସ୍ ପୋର୍ଟାଲରେ ଯାହା ଅଛି ସେଇ ହିସାବରେ ଫର୍ମ ପକେଇବେ, ନହେଲେ ରିଜେକ୍ଟ କରିଦିଆହେବ। ଷ୍ଟଡି ସାର୍ଟିଫିକେଟ୍ ସେଇଭଳିଆ ନେଇକି ଯିବେ ଏବଂ ଫର୍ମ ପକେଇବେ। କ୍ଲିଅର ହେଇଗଲେ? ଏବେ ଚାଲନ୍ତୁ, most important new syllabus, exam pattern କ'ଣ ରହିଛି। ପୂର୍ବରୁ ଯାହା ଥିଲା ତାକୁ ଭୁଲି ଯାଆନ୍ତୁ। ନୂଆ ସିଲାବସ୍କୁ ଆମେ ଯଦି ଯିବା, ଟୋଟାଲ 80ଟା କ୍ୱେଶ୍ଚନ୍ ଆସିବ, 80ଟା ପ୍ରଶ୍ନ ରହିବ, 100 ମାର୍କ ମିଳିବ। ଗୋଟେ ପ୍ରଶ୍ନକୁ 1.25 ମାର୍କ ଅଛି। କିନ୍ତୁ ଏଇ ବର୍ଷ ଆମର ଏନଭାରମେଣ୍ଟାଲ ଷ୍ଟଡି ଆଡ୍ ହେଇଛି। ମାନସିକ ଦକ୍ଷତାର 20ଟା ପ୍ରଶ୍ନ ଆସିବ, ଏନଭାରମେଣ୍ଟାଲ ଷ୍ଟଡିର 20ଟା ପ୍ରଶ୍ନ ଆସିବ, ଯେଉଁଥିରେ କି 15ଟା ମଲ୍ଟିପୁଲ ଚଏସ୍ କ୍ୱେଶ୍ଚନ୍ ଆଉ ଗୋଟେ ପେସେଜ ଆସିବ। ହେଲା, 40ଟା କ୍ୱେଶ୍ଚନକୁ 50 ମାର୍କ ରହିବ। ଗଣିତ 20ଟା କ୍ୱେଶ୍ଚନକୁ 25 ମାର୍କ ଆସିବ। ଭାଷା, ଯେଉଁଥିରେ କି ପେସେଜ ଆସିବ ବା ଅନୁଚ୍ଛେଦ ଆସିବ, 20ଟା କ୍ୱେଶ୍ଚନକୁ 25 ମାର୍କ ରହିବ। ଏଇଟା ହେଉଛି ଆମର ନୂଆ ସିଲାବସ୍। ଏଥିରେ କେବଳ ଆଡ୍ ହେଇଛି ଏନଭାରମେଣ୍ଟାଲ ଷ୍ଟଡି। ଡିଟେଲ ସିଲାବସ୍ ଆମେ ନେକ୍ସଟ ଭିଡ଼ିଓରେ କରିବା, ମୁଁ ପୁରା କହିଦେବି ପରୀକ୍ଷାରେ କ'ଣ ପଡ଼ିବ। କ୍ଲିଅର? ବୁଝିଗଲେ? କେବେ ଫର୍ମ ପକେଇବା, କେଉଁମାନେ ଫର୍ମ ପକେଇ ପାରିବେ, ଫର୍ମ ପକେଇବା ପାଇଁ କ'ଣ ସବୁ ଡକୁମେଣ୍ଟ ଲାଗିବ, କ'ଣ ସିଲାବସ୍ ରହିଲା, ଡିସ୍କସ୍ କଲେ, ଡାଉଟ୍ କ୍ଲିଅର ହେଇଯାଉଛି। ନେକ୍ସଟ ଯିବା। କ୍ୱାଲିଫାଇଂ ମାର୍କ ରହିଛି, ପାସ୍ ମାର୍କ ରହିଛି।
କେଉଁ ବିଷୟରେ କେତେ ମାର୍କ ରଖିଲେ ଜଣେ ପିଲା ପାସ୍ ହେବ, ନହେଲେ ଫେଲ୍ ହେଇଯିବ। ଏଇଟା ଲଜିକ୍ ଜିନିଷ, ୟାର କିଛି ଆବଶ୍ୟକତା ନାହିଁ, କାରଣ ଆମେ ଜାଣିଛେ ଆମର ଟାର୍ଗେଟ ମାର୍କ ହେଉଛି 85+ ମାର୍କ, 85 ଉପରକୁ ଦରକାର। ଆଉ 85 ଉପରକୁ ଯଦି ଟାର୍ଗେଟ କରୁଛେ, ଏଇଟା ଅଟୋମେଟିକ୍ ହେଇଯିବ। ତ ଏଇଟାକୁ ଡରିବାର ଆବଶ୍ୟକତା ନାହିଁ। ତଥାପି ଯେହେତୁ ୟୁଟ୍ୟୁବରେ ଭିଡ଼ିଓ ଆସୁଛି, ମୁଁ ଟିକେ କ୍ଲିଅର କରିଦେବାକୁ ଚାହୁଁଛି। ମାନସିକ ଦକ୍ଷତାରେ ଜଣେ ପିଲାକୁ 14 ମାର୍କ ରଖିବାକୁ ପଡ଼ିବ। 7 ମାର୍କ ମେଣ୍ଟାଲ ଏବିଲିଟି, 7 ମାର୍କ ମାନେ ଜିକେ, କିମ୍ବା ଟୋଟାଲ ଉପରେ 14 ମାର୍କ ରଖିଲେ ବି ପିଲା ସିଲେକ୍ସନ ହେବ। ଏଇଟା 7 7ର କିଛି ଆବଶ୍ୟକତା ନାହିଁ। ଟୋଟାଲ ଉପରେ ଯଦି କୌଣସି ପିଲା ମାନସିକ ଦକ୍ଷତାରେ 14 ରଖିଲା, ସେ କ୍ୱାଲିଫାଏ କଲା। ଗଣିତରେ 25ରୁ 7 ରଖିଲେ କ୍ୱାଲିଫାଏ କଲା। ଭାଷାରେ 25ରୁ 7 ମାର୍କ ରଖିଲେ କ୍ୱାଲିଫାଏ କଲା। ଏଇଟା କ୍ୱାଲିଫାଏ ମାର୍କ ଅଟେ। ଏତିକି ଯଦି ରଖିବ, ସେ କ୍ୱାଲିଫାଏ କରିବ, କଟ୍ ଅଫ୍ ମାର୍କ ହିସାବରେ ସିଲେକ୍ସନ୍ ହେବ। ତ ଏଇଟାକୁ ଟେନସନ୍ ନିଅନ୍ତୁନି ଭଲ ପିଲା, ଏଟାର କିଛି ଆବଶ୍ୟକତା ନାହିଁ। ହେଲା, କ୍ୱାଲିଫାଇଂ ମାର୍କ ଅଟୋମେଟିକ୍ ଏଟା ଆଚିଭ୍ ହେଇଯିବ। ଏତିକି ଯଦି ନ କରିବ, ଜଣେ ପାଇବ ନାହିଁ। ନେକ୍ସଟ ପଏଣ୍ଟ, ସିଲେକ୍ସନ୍ ପ୍ରୋସେସ୍ କ'ଣ ଚେଞ୍ଜ ହେଇଛି? ଯେ ସିଲେକ୍ସନ୍ ପ୍ରୋସେସ୍ କ'ଣ ଚେଞ୍ଜ ହେଇଛି? ଯେତେବେଳେ ଦୁଇ ଜଣ ପିଲାଙ୍କର ସେମ୍ ମାର୍କ ରହିବ, ଯେତେବେଳେ ଦୁଇ ଜଣ ପିଲାଙ୍କର ମାର୍କ ସମାନ ହେଇଯିବ, ସେଇ କେସ୍ରେ ଯେଉଁ ପିଲା ମାନସିକ ଦକ୍ଷତା ଏବଂ ବୌଦ୍ଧିକ ଦକ୍ଷତାରେ ଅଧିକ ନମ୍ବର ରଖିଥିବ, ତାକୁ ସିଟ୍ ମିଳିବ। ବୁଝି ହେଉଛି? ଦୁଇ ଜଣ ପିଲା ମନେକର 90.25 ରଖିଲେ, କଟଅଫ୍କୁ ଆସିଗଲେ, କଟଅଫ୍ ମାନେ ଲାଷ୍ଟ ପଏଣ୍ଟକୁ, ଏଟା ଲାଷ୍ଟରେ ପ୍ରୋବ୍ଲେମ୍ ହୁଏ ନା, ଲାଷ୍ଟକୁ ଯଦି ଆସିଗଲେ, ଏଇ କେସ୍ରେ କ'ଣ ହେବ? ଯଦି ସମାନ ମାର୍କ ହେଇଗଲା, ଯାହାର ଏନଭାରମେଣ୍ଟାଲ ଷ୍ଟଡି ଆଉ ମେଣ୍ଟାଲ ଆବିଲିଟି ଅଧିକ, ତାକୁ ସିଟ୍ ମିଳିବ, ଅନ୍ୟ ପିଲାକୁ ମିଳିବନି। ଯଦି ଏଇଟା ବି ସମାନ ହେଇଗଲା, ଗଣିତ ଯାହାର ଅଧିକ ତାକୁ ମିଳିବ। ଯଦି ଏଇଟା ବି ସମାନ ହେଇଗଲା, ପ୍ରଥମେ ST ପିଲାଙ୍କୁ ମିଳିବ, ST ହେଇଥିଲେ, ନହେଲେ SC, ତାପରେ OBC, ତାପରେ ଜେନେରାଲ। ଏଇଟା ବି ଯଦି ସମାନ ହେଇଗଲା, ଯିଏ ବଡ଼, ବୟସ ଯାହାର ବଡ଼, ତାକୁ ମିଳିବ ସିଟ୍। ବୁଝିପାରୁଛେ? ଏହିପରି ଭାବରେ ଆମର ଯଦି ସମାନ ମାର୍କ ହେଲା, ଏଟା ପ୍ରୋସେସ୍ ରହିବ। ତ ୟାର ବି କିଛି ଆବଶ୍ୟକତା ନାହିଁ। କ୍ଲିୟର ହେଇଗଲେ? ନେକ୍ସଟ ପଏଣ୍ଟ ଯେ ଟୋଟାଲ ସିଟ୍ କେତେ ବଢ଼ିଛି କି ସିଟ୍? ଦେଖ ପିଲେ, ସିଟ୍ ବଢ଼ିନି। ଆଗରୁ ବି 80ଟା ସିଟ୍ ଥିଲା ପ୍ରତ୍ୟେକ ଜିଲ୍ଲାରେ। ଏଇ ବର୍ଷ ମଧ୍ୟ ଟୋଟାଲ 80ଟା ସିଟ୍ ରହିଛି, ଯେଉଁଥିରେ କି 60ଟା ସିଟ୍ ଗ୍ରାମାଞ୍ଚଳ ପିଲାଙ୍କ ପାଇଁ, ରୁରାଲ ଅଞ୍ଚଳ ପାଇଁ, ଆଉ 20ଟା ସିଟ୍ ସହରାଞ୍ଚଳ ପିଲାଙ୍କ ପାଇଁ। NAC ହଉ, ମ୍ୟୁନିସିପାଲିଟି ହଉ, ଏଟା ଅର୍ବାନରେ ଯାଉଛି ନା, ଏମାନଙ୍କର 20ଟା ସିଟ୍, ଏମାନଙ୍କର 80ଟା ସିଟ୍, ତ ଏମାନଙ୍କର କଟଅଫ୍ ଅଧିକ ଯିବ। ଏଇଟା ସ୍କୁଲ ଲୋକେସନ ହିସାବରେ ହେଇଥାଏ ପିଲେ, ଜଣେଇ ଦଉଛି, ସ୍କୁଲ ଲୋକେସନ ହିସାବରେ ରୁରାଲ ଆଉ ଅର୍ବାନ ହବ। ଯଦି କୌଣସି ବି ପିଲା ତୃତୀୟ ଶ୍ରେଣୀ, ଚତୁର୍ଥ ଶ୍ରେଣୀ, ପଞ୍ଚମ ଶ୍ରେଣୀ, ଏମାନଙ୍କ ଭିତରୁ ଗୋଟେ ବି ଯଦି ସେ ଅର୍ବାନରେ ପଢ଼ିଛି, ସହରରେ ପଢ଼ିଛି, ତାହେଲେ ସେଇ ପିଲା ଅର୍ବାନ କ୍ୟାଟେଗୋରୀରେ ଯିବ, ସେ ରୁରାଲରେ ଯାଇପାରିବ ନାହିଁ। ବୁଝିହେଲା? ଏଇଟା ହେଉଛି ପଏଣ୍ଟ। ଜାଣିଗଲେ? ଡାଉଟ୍ ହେଲେ ଫୋନ୍ କରିବେ। କ୍ଲାସ୍ 3, 4, 5 କନଫ୍ୟୁଜନ୍ ଗୋଟେ ସବୁବେଳେ ଆସୁଛି। କ'ଣ? କିଛି ଜଣ ପ୍ୟାରେଣ୍ଟସ୍ କୁହନ୍ତି ଯେ ସାର୍, ଯଦି ପିଲା ତୃତୀୟ ଶ୍ରେଣୀ, ଚତୁର୍ଥ ଶ୍ରେଣୀ, ପଞ୍ଚମ ଶ୍ରେଣୀ ଗୋଟେ ସ୍କୁଲରେ ଯଦି ପଢ଼ୁନଥିବ, କ'ଣ ସେ ନବୋଦୟ ପକେଇ ପାରିବନି କି? ଏଇଟା ସମ୍ପୂର୍ଣ୍ଣ ଭୁଲ କଥା ପିଲେ। ଗୋଟେ ସ୍କୁଲରେ ପଢ଼ିବାର ଏମିତି କିଛି ରୁଲ୍ସ ନାହିଁ, ଏମିତି କିଛି ଗାଇଡଲାଇନ୍ ବି ନାହିଁ। ସେ ଯେଉଁ ଡିଷ୍ଟ୍ରିକ୍ଟରେ ପଢ଼ୁଥାଉ, ଯେଉଁ ସ୍କୁଲରେ ପଢ଼ୁଥାଉ, ଯଦି ପିଲା ବର୍ତ୍ତମାନ ପଞ୍ଚମ ଶ୍ରେଣୀରେ ପଢ଼ୁଛି, ସେ କ'ଣ କରିପାରିବ? ଫର୍ମ ପକେଇ ପାରିବ। ଖାଲି ଏତିକି ଯେ ରୁରାଲ ନା ଅର୍ବାନ ସେଟା ଦେଖିବାକୁ ପଡ଼ିବ। ଯଦି ଏଇ ତିନିଟା ଭିତରୁ ଯଦି କୌଣସି ସ୍ଥାନରେ ଯଦି ସହରରେ ପଢ଼ୁଛି, ସେ ଅର୍ବାନ କ୍ୟାଟେଗୋରୀରେ ଯିବ, ନହେଲେ ସେ ରୁରାଲ କ୍ୟାଟେଗୋରୀରେ ଯିବ। ଏତିକି ଦରକାର। ଆଉ ଷ୍ଟଡି ସାର୍ଟିଫିକେଟଟା ପୁରା ଭଲ ଭାବେ ଲେଖିବେ, ୟୁଡାଇସ୍ ସହିତ ମ୍ୟାଚ୍ କରୁଥିବା ଦରକାର। ଭୁଲ ଭାଲ ଲେଖେଇକି ଫର୍ମ ପକେଇବେ ନାହିଁ, ରିଜେକ୍ଟ ହେବ, ସିଲେକ୍ସନ୍ ହେବ ନାହିଁ। ଷ୍ଟଡି ସାର୍ଟିଫିକେଟ ସ୍କୁଲରୁ ନେଇକି ଯିବେ ଏବଂ ଅନଲାଇନ୍ ଫର୍ମ ପକେଇବେ। ନିଜ ହିସାବରେ ଯଦି ଫର୍ମ ପକେଇଦେଲେ, ପରେ ମ୍ୟାଚ୍ ନ କଲେ ପ୍ରୋବ୍ଲେମ୍ ହେବ। ତେଣୁକରି କହୁଛି, ତରବର ହେବେନି। ଏଇଭଳିଆ ଭଲ ଇନଫର୍ମେସନ୍ ପାଇଁ ଚ୍ୟାନେଲଟାକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିଦେବେ ଏବଂ ଲାଇକ୍ କରିଦେବେ।
Clear? Document required at the time of admission. ଯେତେବେଳେ ପିଲାର ସିଲେକ୍ସନ୍ ହେଇଗଲା, ଆଡମିସନ୍ ବେଲେ କ'ଣ ଡକୁମେଣ୍ଟ ଲାଗିବ? ବାର୍ଥ ସାର୍ଟିଫିକେଟ୍ ଲାଗିବ, ଆଧାର ଲାଗିବ, ରେସିଡେନ୍ସ ଲାଗିବ, OBC, SC, ST ଯାହା ବି ହେଇଥିବ ଲାଗିବ, ଷ୍ଟଡି ସାର୍ଟିଫିକେଟ୍ ଲାଗିବ, TC ଲାଗିବ। ୟା ବାହାରେ ବ୍ୟାଙ୍କ ଆକାଉଣ୍ଟ, ଫଟୋ, ଏଇସବୁ ଜିନିଷ ଲାଗିବ। କ୍ଲିୟର ହେଇଗଲେ? ଠିକ୍ ଅଛି। ଏବେ କିଛିଟା ଇମ୍ପୋର୍ଟାଣ୍ଟ ପଏଣ୍ଟ କହୁଛି। ନବୋଦୟ ଫର୍ମ ପକେଇବା ପୂର୍ବରୁ ନିଶ୍ଚିତ ଭାବେ ୟାକୁ ଧ୍ୟାନ ଦେବେ। ପ୍ରଥମ କଥା ହେଲା, ଷ୍ଟଡି ସାର୍ଟିଫିକେଟ୍ ନେଇକି ଯିବେ ଆଉ ଫର୍ମ ପକେଇବେ, ଭୁଲ ଭାଲ ଫର୍ମ ପକେଇବେ ନାହିଁ। 2 ନମ୍ବର ପଏଣ୍ଟ ହେଲା, ଆଧାର ଏବଂ ସ୍କୁଲ ଡିଟେଲ୍ସ ସମାନ ଥିବା ଦରକାର, ନେମ୍ ମିସମ୍ୟାଚ୍ ହେଉନଥିବା ଦରକାର, ଡେଟ୍ ଅଫ୍ ବାର୍ଥ ଭୁଲ ନଥିବା ଦରକାର। ଯଦି ଭୁଲ ଅଛି, ଆଧାରରେ ଫର୍ମ ପକେଇବେନି, ରେସିଡେନ୍ସରେ ଫର୍ମ ପକେଇବେ। ଠିକ ଅଛି। କ୍ଲାସ୍ 3, 4, 5ଟା ରୁରାଲ କିମ୍ବା ଅର୍ବାନ ଭଲ ଭାବେ ଦେଖିକି ଦେବେ, ୟୁଡାଇସ୍ ପ୍ଲସ୍ରେ ସେଟା ଚେକ୍ ହେବ। କ୍ୱାଲିଫାଇଂ ମାର୍କର କିଛି ଆବଶ୍ୟକତା ନାହିଁ, କ୍ୱାଲିଫାଇଂ ମୁଁ ବୁଝେଇ ଦେଇଛି। ଠିକ୍ ସେମିତି ଆମର ଯେଉଁଟା ପିଲାଙ୍କୁ କନଫ୍ୟୁଜନ୍ କରୁଛି ସିଟ୍ ଉପରେ, ସେଟା ବି ଟେନସନ୍ ନେବାର ନାହିଁ, ମୁଁ ଅଲରେଡ଼ି କହିସାରିଛି। ଖାଲି ଏତିକି ମନେ ରଖିବେ, ଆମର ସିଲାବସ୍ ଯେଉଁ ଚେଞ୍ଜ ହେଇଛି, ସେଇ ନୂଆ ସିଲାବସ୍ ଆଧାରରେ ପ୍ରିପାରେସନ୍ କରିବେ, କୌଣସି ଭୁଲଭାଲ କରିବେ ନାହିଁ। ତ ଏଇଟା ଥିଲା ନବୋଦୟ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ 2027ର କମ୍ପ୍ଲିଟ୍ ଡିଟେଲ୍ସ। ଏଇ ସବୁ ଆପଣମାନଙ୍କର କେଉଁଥିରେ ଦେଇଛି? ଗାଇଡ଼ଲାଇନ୍ସରେ ଦେଇଛି, ଆମେ ଏଠି ବୁଝେଇଦେଲେ। କିଛି ବି ଅନ୍ୟ ଡାଉଟ୍ ଥିଲେ କମେଣ୍ଟ ସେକ୍ସନରେ ପଚାରିବେ, ନହେଲେ ଏଇ ନମ୍ବରରେ ଆମକୁ ହ୍ୱାଟ୍ସଆପ୍ କରିକି କିମ୍ବା କଲ୍ କରିକି ପଚାରି ପାରିବେ। ଏବଂ ଗୋଟେ ବଡ଼ ଇନଫର୍ମେସନ୍, ଆମେ ଅନଲାଇନରେ କ୍ଲାସ୍ ମଧ୍ୟ ପ୍ରୋଭାଇଡ଼ କରୁଛୁ ଓଡ଼ିଆ ମିଡ଼ିୟମ, ଇଂଲିଶ ମିଡ଼ିୟମ ପାଇଁ। ଯେଉଁମାନେ ଇଚ୍ଛୁକ, ଆମ ସହ ଯୋଗାଯୋଗ କରିକି ଆମର ଅନଲାଇନ୍ କ୍ଲାସ୍ ବିଷୟରେ ଜାଣିପାରିବେ, ଯେଉଁଥିରେ କି ଆମେ ନ୍ୟୁ ସିଲାବସ୍ ଉପରେ ଫୋକସ୍ କରିକି ହିଁ ପିଲାଙ୍କୁ କ୍ଲାସ୍ ଦେଉଛୁ। ଓକେ, ସୋ ନିଶ୍ଚିତ ଭାବେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟିକୁ ଲାଇକ୍ କରିଦେବେ। Thank you.